ସମ୍ପର୍କ ଯେମିତି ବି ହେଉ, ଛାଡ଼ିବା ବାଲା ଛାଡ଼ି ଯାଇଥାଏ। ପରିସ୍ଥିତି ଯେମିତି ବି ହେଉ, ସମ୍ପର୍କକୁ ଗୁରୁତ୍ୱ ଦେବା ବାଲା ସାରା ଜୀବନ ସମ୍ପର୍କକୁ ତୁଲେଇଥାଏ। ଯଦି ଭୁଲିବା ଏତେ ସହଜ ହୋଇଥାନ୍ତା, ସ୍ମୃତି ନାମକ କୌଣସି ଶବ୍ଦ ହିଁ ନଥାନ୍ତା। ଜୀବନରେ ନିଜ ନିଜର ଅଭିନୟ ବହୁତ ନିଷ୍ଠାର ସହ ସମ୍ପନ୍ନ କର, କାହିଁକି ନା ଦିନେ ନା ଦିନେ ଆମେ ସମସ୍ତେ ଏକ କାହାଣୀ ସଦୃଶ କେଉଁଠି ଲୁଚିଯିବା। ସମ୍ପର୍କକୁ ମଜବୁତ କରିବାକୁ ହେଲେ ଛୋଟ ଛୋଟ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ଦୁଃଖ ଏଇଆ ନୁହେଁ କି ସମୟ ସାଥ ଦେଲାନି, ଦୁଃଖ ତ ଏଇଆ ଯାହାକୁ ସମୟ ଦେଲି ସେ ସାଥ ଦେଲାନି। ଭରସା ଆଉ ପ୍ରେମ ଏଇ ଦୁଇ ଜଣ ଏମିତି ପକ୍ଷୀ, ଯଦି ସେଥିରୁ କେହି ଜଣେ ଉଡ଼ିଯାଏ, ଅନ୍ୟ ଜଣେ ଆପେ ଆପେ ଉଡ଼ି ଯାଇଥାଏ। କାହାକୁ କେତେ ବି ସଚ୍ଚା ପ୍ରେମ କର, ଲୋକଙ୍କୁ ସଚ୍ଚା ପ୍ରେମ କରିବା ବାଲା ନୁହଁ, ଭଲ ଚେହେରା ବାଲା ହିଁ ପସନ୍ଦ ଆସିଥାଏ। ଯେଉଁ ମଣିଷ ସମୟଠାରୁ ଅଧିକ ଆଉ କିଛି ମାଗିନଥାଏ, ବୁଝିଯାଆନ୍ତୁ ତାଠୁ ଅଧିକ ଆଉ କେହି ବି ଆପଣଙ୍କୁ ପ୍ରେମ କରିପାରିବେନି। ପ୍ରେମ ଏକ ଅଜବ ଅନୁଭବ। ସେଇ ମଣିଷ ଯେତେ ବି କଷ୍ଟ ଦେଉନା କାହିଁକି, ଶାନ୍ତି ତ କେବଳ ତା ପାଖରେ ହିଁ ମିଳିଥାଏ। ଏହା ନିଶ୍ଚିତ ମନେ ରଖନ୍ତୁ ଯେ ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ ନା, ସେଇଦିନଠାରୁ ଆପଣଙ୍କୁ ଏ ସଂସାରରେ କେହି ଜଣେ ବି କନ୍ଦେଇ ପାରିବେ ନାହିଁ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବେଳେବେଳେ ନିଜର ଲୋକଙ୍କ ଠାରୁ ଏମିତି ଯନ୍ତ୍ରଣା ମିଳିଥାଏ ଯେ ଆଖିରେ ଲୁହ ଥାଏ, କିନ୍ତୁ କାନ୍ଦି ହୁଏନା। ଯେଉଁ ସୂର୍ଯ୍ୟକୁ ଶୀତ ଋତୁରେ ଲୋକେ ଭଲ ପାଆନ୍ତି, ସେଇ ସୂର୍ଯ୍ୟଙ୍କୁ ଗ୍ରୀଷ୍ମ ଋତୁରେ ଲୋକେ ଘୃଣା କରନ୍ତି। କାରଣ ଏ ମନୁଷ୍ୟ କେବଳ ତମକୁ ସେତେବେଳେ ପର୍ଯ୍ୟନ୍ତ ଭଲ ପାଇବେ, ଯେତେବେଳେ ପର୍ଯ୍ୟନ୍ତ ତୁମେ ତାଙ୍କରି ଆବଶ୍ୟକତାରେ ଆସିବ। ଆଉ ଆବଶ୍ୟକତା ପୂରଣ ହୋଇଗଲେ ସମସ୍ତେ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିଦିଅନ୍ତି। କଥା କୁହ ଏମିତିକି ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗୁଥିବ। କାମ କର ଏମିତିକି ଯେମିତି ପାଞ୍ଚ ଲୋକ ପ୍ରଶଂସା କରୁଥିବେ। ଚିନ୍ତା କର ଏମିତିକି ଯେମିତି ପାଞ୍ଚ ଲୋକଙ୍କର ମଙ୍ଗଳ ହେଉଥିବ। ଅନ୍ୟର ଖୁସିରେ ଖୁସି ହେବାକୁ ଚେଷ୍ଟା କର, ଦେଖିବ ତୁମକୁ କେବେ ଦୁଃଖ ସ୍ପର୍ଶ କରିବନି। ବେଳେବେଳେ ଭୁଲ ବୁଝାମଣା ପାଇଁ ଖାଲି ସମ୍ପର୍କ ନୁହେଁ, ନିରୀହ ମନଟା ବି ଭାଙ୍ଗିଯାଏ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ମୋତେ ଯେଉଁମାନେ ଘୃଣା କରୁଛନ୍ତି, ଭଗବାନ ସେମାନଙ୍କୁ ଏତେ ଖୁସିରେ ରଖନ୍ତୁ ଯେ ମୋ କଥା ଭାବିବାକୁ ତାଙ୍କୁ ସମୟ ନ ମିଳୁ। ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି, ଆଉ ଖୁସି ସମୟରେ ସମସ୍ତେ ହାତ ବଢ଼େଇବାକୁ ଚାଲି ଆସନ୍ତି। ସେଥିପାଇଁ ତ ଶବଟିଏ ଗଲାବେଳେ ସମସ୍ତେ ପଛରେ ଚାଲନ୍ତି, ଆଉ ବରଯାତ୍ରୀ ଗଲାବେଳେ ସମସ୍ତେ ଆଗରେ ଚାଲନ୍ତି।